ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଏବଂ ଆମ ସମସ୍ତଙ୍କର ଗର୍ବ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଆମ ସହିତ ଅଛନ୍ତି। ଦିଲ୍ଲୀପ ବାବୁ, ନମସ୍କାର, ଆପଣଙ୍କୁ ଆକାଶବାଣୀକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ଭାରତୀୟ ହକି ଦଳ ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ମେଡାଲ ପାଇବା, ଏଇଟା ଗୋଟେ ବହୁତ ବଡ଼ ସଫଳତା। ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ସଫଳତା। ବହୁତ ବର୍ଷ ଧରି ଆମେ ସମସ୍ତେ ଭାବୁଥିଲୁ କି କେବେ ଆମେ ଅଲିମ୍ପିକ ପଦକ ପାଇବୁ ଏବଂ ବହୁତ ବର୍ଷ ପରେ ସମସ୍ତଙ୍କ କଷ୍ଟ ପରିଶ୍ରମ ପରେ 2020 Tokyo Olympic ଆମ ପାଇଁ ଲକି ସାବିତ ହେଲା ଏବଂ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ। ଆମେ ଆଜି ଗର୍ବ ମନେ କରୁଛୁ।
ଓଡ଼ିଶା ଯଦି ଆମେ ଦେଖିବା, ଗୋଟେ ବଡ଼ ଭୂମିକା ନିଭେଇଛି ଭାରତୀୟ ହକି ଦଳର ବିକାଶ ପାଇଁ। ତେଣୁ ଆପଣ ଏଇ ପ୍ରୋସେସର ମଧ୍ୟ ଗୋଟିଏ ପାର୍ଟ। ଭାରତୀୟ ହକି ଦଳକୁ ରାଜ୍ୟ ତରଫରୁ ସପୋର୍ଟ ଦେବାର କଥା ଯେତେବେଳେ ଉଠିଲା, ପ୍ରଥମ ଥର ପାଇଁ ସାରା ଦେଶରେ କୌଣସି ରାଜ୍ୟ ଜାତୀୟ ହକି ଦଳକୁ ସ୍ପନ୍ସର କରିବା, ଏଇ ଆଇଡ଼ିଆ, ଏଇ କନସେପ୍ଟ ସରକାରଙ୍କ ପାଖକୁ କେମିତି ଆସିଲା, ସେ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ଆଜି ଭାରି ଖୁସି ମନେ ହେଉଛି, ଆମକୁ ଖୁସି ଲାଗୁଛି କି ବହୁତ ଚର୍ଚ୍ଚା ହେଉଛି ହକିକୁ ନେଇକି, ଓଡ଼ିଶା ସରକାରଙ୍କୁ ନେଇକି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନେଇକି ଏବଂ ନିଶ୍ଚୟ ଆମେ ସମସ୍ତେ ଧନ୍ୟବାଦ ଜଣାଇବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କୁ କି ସ୍ପୋର୍ଟସ୍ ପ୍ରତି ତାଙ୍କର ଆଦର ବହୁତ ରହିଛି ଏବଂ ସ୍ପୋର୍ଟସ୍ ମାଧ୍ୟମରେ କିଭଳି ଭାବରେ ଆମ ଯୁବପିଢ଼ି ଆଗକୁ ବଢ଼ିବେ ତା ପାଇଁ ଚିନ୍ତା କରୁଛନ୍ତି। ଏବଂ ଯେତେବେଳେ ଆପଣ ତ କହୁଛନ୍ତି କି ଇଣ୍ଡିଆନ୍ ହକିକୁ ସ୍ପନ୍ସର ହିସାବରେ ଯେତେବେଳେ ସାହାଯ୍ୟ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ କନଫିଡେନ୍ସ ଥିଲା କି ଏଇ ପୁଅ ଝିଅମାନେ ଯାଇକି ଦିନେ ଭଲ କରିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ପ୍ରଥମେ ଆପଣ ଦେଖିଥିବେ ଯେତେବେଳେ କଳିଙ୍ଗ ହକି ଷ୍ଟାଡ଼ିୟମ୍ ଆରମ୍ଭ ହେଲା ଏବଂ ତାପରେ ପରେ ଚାମ୍ପିୟନ ଟ୍ରଫି, ତାପରେ ପରେ World Hockey League, Indo Pak Test Series ଏବଂ 2018 World Cup successfully organise ହେଲା। ଏବଂ ଯେତେବେଳେ ଆମ ଓଡ଼ିଶାରୁ ଆମ ପରେ ପରେ ବହୁତ ଖେଳାଳି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପରଫର୍ମାନ୍ସ କଲେ, ଅଲିମ୍ପିକ୍ ଖେଳିଲେ, ୱାର୍ଲଡ଼ ଲେଭେଲରେ ଭଲ ପରଫର୍ମାନ୍ସ କଲେ, ସରକାର ମଧ୍ୟ ଚିନ୍ତା କଲେ କି ନାଇଁ, ହକିକୁ ସାହାଯ୍ୟ କରିବାର ଅଛି, ହକିକୁ ପ୍ରମୋଟ୍ କରିବାର ଅଛି। ଯେତେବେଳେ ହକି ଇଣ୍ଡିଆ ତରଫରୁ ପ୍ରପୋଜାଲ୍ ଆସିଲା, ସରକାର ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ ନିଜେ ତା ଦେହରେ ଇନଭଲ୍ଭ ହେଲେ, ଆମର ସ୍ପୋର୍ଟସ ସେକ୍ରେଟାରୀ, ଡାଇରେକ୍ଟର ସମସ୍ତେ ଏକାମତରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ। ତାର ଫଳ ଆମେ ଦେଖିଲୁ 2020 ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ। ପୁଅ ବ୍ରୋଞ୍ଜ ମେଡ଼ାଲ ଜିତିଲେ, କିନ୍ତୁ ଝିଅ ବହୁତ ଅଳ୍ପ କି ବ୍ରୋଞ୍ଜ ମେଡ଼ାଲ ବଞ୍ଚିତ ହେଇଗଲେ, କିନ୍ତୁ ଭଲ ପରଫର୍ମାନ୍ସ କରିକି ଦେଖେଇଲେ।
ଝିଅମାନଙ୍କର ଏହି ସଫଳତା ମଧ୍ୟ ଐତିହାସିକ। ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ, ଆପଣଙ୍କର ଅଲିମ୍ପିକରେ ଭାଗ ନେବାର 3 ଥରର ଅଭିଜ୍ଞତା ଅଛି ଏବଂ ସେତେବେଳେ ଭାରତୀୟ ଦଳର ପ୍ରଦର୍ଶନ ବର୍ତ୍ତମାନ ଭାରତୀୟ ଦଳର ପ୍ରଦର୍ଶନକୁ କମ୍ପେୟାର କରିବା ଉଚିତ ଯଦିଓ ନୁହଁ, କିନ୍ତୁ ବର୍ତ୍ତମାନ ଦଳ କରି ଦେଖେଇଛି। ଆପଣଙ୍କର ଅନୁଭବ, ଆପଣଙ୍କର ଅନୁଭୂତି ଅଲିମ୍ପିକର ଆମ ସହିତ କିଛି ବାଣ୍ଟିବେ କି?
ଦେଖନ୍ତୁ, ଲାଷ୍ଟ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଆମେ 80ରେ ଜିତିଥିଲୁ ମସ୍କୋରେ ଏବଂ ତାପରେ ପରେ ଆମେ ଗୁଡ଼ାଏ ଅଲିମ୍ପିକ୍ ବିତିଗଲା। ଅଲିମ୍ପିକରେ ୱାର୍ଲଡ କ୍ଲାସ୍ ଖେଳାଳି ମଧ୍ୟ ଆମ ଇଣ୍ଡିଆନ୍ ହକି ଟିମ୍ରେ ଥିଲେ। ପରଗତ ସିଂ କଥା କୁହନ୍ତୁ, ଏମ୍ ଏମ୍ ସୋମାୟା କଥା କୁହନ୍ତୁ, ଧନରାଜ ପିଲେ କଥା, ମୁକେଶ କୁମାର କଥା କୁହନ୍ତୁ, ବଲାଲ ସୁବାୟା, ବହୁତ ବଡ଼ ବଡ଼ ଖେଳାଳି ଆସିକି ଚାଲିଗଲେ, କିନ୍ତୁ କେବେ ଜିତି ପାରିଲେନି। ସମସ୍ତଙ୍କ ମନରେ ନିଶ୍ଚୟ ଦୁଃଖ ଥିବ। କିନ୍ତୁ ଏଇ ଯେଉଁ 2020ରେ ଯେଉଁ ଟିମ୍ ଯାଇଥିଲା, ଯେଉଁ ମନପ୍ରୀତଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଲା, ରିଏଲି ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ହକିର ପୁନରୁତ୍ଥାନ ଆଉଥରେ ହେଇଛି, ଆଉଥରେ ଜନ୍ମ ନେଲା ମୁଁ କହିବି, ଯେଭଳି କ୍ରେଜ୍ଟା ବଢ଼ିଛି। କିନ୍ତୁ ସେଇ ସମୟରେ ଯଦି ଆମେ ଦେଖିବା, ଆନାଲାଇଜ୍ କରିବା, ସେଇ ସମୟରେ ଭଲ ଖେଳାଳି ଥିଲେ, ଆମେ ଅଲିମ୍ପିକ୍ ଜିତି ପାରୁନଥିଲୁ। ଏଇ ଟିମ୍ରେ 10 ଜଣ ୟା 11 ଜଣ ତାଙ୍କର ପ୍ରଥମ ଅଲିମ୍ପିକ୍ସ ଥିଲା ବୋଧେ, ଏଇଟା ପ୍ରଥମ ଥର ଏଇଭଳିଆ ହେଇଥିବ କି ୟଙ୍ଗ ଖେଳାଳିଙ୍କୁ ନେଇକି ଯାଇଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା, ଡର ନଥିଲା ତାଙ୍କ ମନରେ କି ଆମେ ଅଲିମ୍ପିକ୍ ଖେଳୁଛୁ ୟା ବଡ଼ ଟିମ୍ ସାଙ୍ଗରେ ଖେଳୁଛୁ, ସେ ଡର ଗୋଟେ ନଥିଲା। ସେକେଣ୍ଡ କଥା, ଡ୍ରାଇଭ୍ ଫ୍ଲିକର। ମଡ଼ର୍ଣ୍ଣ ହକିରେ ଡ୍ରାଇଭ୍ ଫ୍ଲିକର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ଆମ ସମୟରେ ବି ଆମେ ସର୍ଟ କର୍ଣ୍ଣର ପାଉଥିଲୁ, 6-7ଟା ସର୍ଟ କର୍ଣ୍ଣର, ଆମେ କିଛି ଗୋଲ୍ କରିପାରୁନଥିଲୁ। କିନ୍ତୁ ଏଇ ଅଲିମ୍ପିକରେ ଆପଣ ଦେଖିବେ ୟା ବିଗତ 3-4 ବର୍ଷରେ ଆପଣ ଯଦି ଆମ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ୱାର୍ଲଡ ରାଙ୍କିଙ୍ଗରେ ଇମ୍ପ୍ରୁଭ୍ ହେଇଛି, ଆଜି 3 ସ୍ଥାନରେ ଆମେ ଅଛୁ। ଯଦି ଟିମ୍ର ଏ ଡ୍ରାଇଭ୍ ଫ୍ଲିକର, ଆମ ପାଖରେ ବର୍ତ୍ତମାନ ୱାର୍ଲଡ କ୍ଲାସ୍ ଡ୍ରାଇଭ୍ ଫ୍ଲିକର ଯେଉଁ 2 3 ଅଛନ୍ତି, ରୂପେନ୍ଦ୍ର ପାଲ ସିଂ, ହରମନପ୍ରୀତ, ବହୁତ ଭଲ କରୁଛନ୍ତି।
ଏବଂ ତାଙ୍କର ବି ବହୁତ ବହୁତ ଅବଦାନ ରହିଛି ଏଇ ଅଲିମ୍ପିକ ବ୍ରୋଞ୍ଜ ମେଡ଼ାଲ ଜିତିବାରେ। ତା ସହିତ ଶ୍ରୀଜେଶ ଗୋଲ କିପିଂରେ ବହୁତ ଭଲ ପରଫର୍ମାନ୍ସ, ଏକ୍ସଲେଣ୍ଟ ପରଫର୍ମାନ୍ସ କରିଛନ୍ତି ଆଉ ଫ୍ରଣ୍ଟ ଲାଇନ୍ ଖେଳିଛନ୍ତି, ସମସ୍ତେ ଆଟାକିଂ କରିଛନ୍ତି।
ଗୋଲ କିପିଂରେ।
ଫିଲ୍ଡ ଗୋଲ୍ ବି ଆମକୁ ମିଳିଛି। କ୍ୟାପ୍ଟେନଙ୍କ ଭଲ ପରଫର୍ମାନ୍ସ ରହିଛି। ତା ସହିତ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ଯେଉଁ ଥିଲେ, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଦୁଇ ଜଣ ପରଫର୍ମାନ୍ସ ଏକ୍ସଲେଣ୍ଟ ଥିଲେ। ଏସ୍ପେଶାଲି ଅମିତ ରୋହିଦାସ ଯେଉଁ ଫର୍ଷ୍ଟ ରନର ହିସାବରେ ଯେଉଁ ଡିଫେନ୍ସ କରୁଥିଲେ, ବହୁତ ଡ୍ରାଇଭ୍ ପ୍ଲେୟରଙ୍କୁ ସେ ଡିଷ୍ଟର୍ବ କରିଛନ୍ତି। ତାଙ୍କ ହକି ଷ୍ଟିକ୍ ମାଧ୍ୟମରେ, ତାଙ୍କ ବଡି ମାଧ୍ୟମରେ ଡିଷ୍ଟର୍ବ କରିକି ଗୋଲ୍ ସେଭ୍ କରିଛନ୍ତି। ତ ଏସବୁ ଯେଉଁ ଚେଞ୍ଜେସ୍ ଆମେ ଦେଖିବାକୁ ପାଇଛୁ ଏବଂ ଏଇ ସମସ୍ତଙ୍କ ପ୍ରୟାସରେ, ପରିଶ୍ରମରେ ଆଜି ବ୍ରୋଞ୍ଜ ମେଡ଼ାଲ ମିଳିଛି ଆମକୁ।
ନିଶ୍ଚୟ। ଯେତେବେଳେ ଆମେ ଓଡ଼ିଆ ପିଲାଙ୍କର ନ୍ୟାସନାଲ ହକିକୁ କଣ୍ଟ୍ରିବ୍ୟୁସନର କଥା ଆଲୋଚନା କରୁ, ସେତେବେଳେ ଓଡ଼ିଆ ପିଲାମାନେ ଜାତୀୟ ଦଳରେ ରହି ଆସିଛନ୍ତି। ଆପଣ ମଧ୍ୟ ଦୀର୍ଘ ଦିନ ଧରି ଥିଲେ, ଅଧିନାୟକତ୍ୱ ମଧ୍ୟ ଆପଣ ଦାୟିତ୍ୱ ଆପଣ ସମ୍ଭାଳିଛନ୍ତି। ଏବଂ ସୁନ୍ଦରଗଡ଼ର କଥା ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ ଦେଖିବା, ତାକୁ ହକିର ଏନ୍ତୁଡ଼ିଶାଳ ବୋଲି ବାରମ୍ବାର କୁହାଯାଉଛି। ସୁନ୍ଦରଗଡ଼ରୁ ଏତେ ସଂଖ୍ୟାରେ ପିଲା ଜାତୀୟ ହକି ଦଳକୁ ଆସିବା ଏବଂ ବହୁ ସଂଖ୍ୟାରେ ପିଲା ହକି ଖେଳିବା, ୟା ପଛରେ କ'ଣ କାରଣ ଥାଇପାରେ? ସେଠି ଗୋଟେ କଲଚର ହକି ସହିତ ଯୋଡ଼ି ହେଇକି ଅଛି ନା ଆଉ କିଛି?
ଗୋଟେ କଲଚରଟା ଡେଭଲପ୍ ହେଇଯାଇଛି। ଅଧିକାଂଶ ଗାଁ ହକି ପାଇଁ ପାଗଳ ଏବଂ ପ୍ରତି ମାସରେ ସେ ଗ୍ରାମ ଲେଭେଲରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରନ୍ତି, ରୁରାଲ ଲେଭେଲର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରନ୍ତି। ଏଇଟା ବର୍ଷ ସାରା ଲାଗି ରହିଥାଏ ଏବଂ ସେଇ ଯେଉଁ ବର୍ଷ ସାରା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାଟା ଏବଂ ତାଙ୍କ ମନରେ ଯେଉଁ ପାଗଳ ଅଛି ହକି ଖେଳିବାର, ତ ଏଇଟା ହକିକୁ ବଞ୍ଚେଇକି ରଖିଛି। ଏବଂ ସେଇ ଗାଁ ହକିକୁ ପିଲା ଦେଖୁଛନ୍ତି, ଶିଖୁଛନ୍ତି। ସେଇଠୁ ପୁଣି ସେ 5-6 ବର୍ଷରେ ହକି ଷ୍ଟିକ୍ ଧରୁଛନ୍ତି, ପୁଣି ହଷ୍ଟେଲକୁ ଆସୁଛନ୍ତି। ହଷ୍ଟେଲ ଆସିକି ଜୁନିୟର ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ଖେଳିକି ପୁଣି ସେମାନେ କଣ୍ଟ୍ରି ପାଇଁ ଖେଳୁଛନ୍ତି।
ଆପଣ ଯେତେବେଳେ ହକି ଖେଳୁଥିଲେ ବା ଏଇ ପିଲାମାନେ ଯେତେବେଳେ ହକି ଖେଳିବା ଆରମ୍ଭ କଲେ, ସେତେବେଳେ ତାଙ୍କ ପାଖରେ ପ୍ରକୃଷ୍ଟ ସାଧନ ନଥିଲା, ତାଙ୍କ ପାଖରେ ଠିକ୍ ହକି ଷ୍ଟିକ୍ ନଥିଲା, ଠିକ୍ ଭାବେ ଟର୍ଫ ନଥିଲା। ଏବେ କିନ୍ତୁ ପିଲାମାନେ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ପାଇବାକୁ ଯାଉଛନ୍ତି ସୁନ୍ଦରଗଡ଼ରେ। ଆପଣ ନିଶ୍ଚୟ ସବୁଠାରୁ ଅଧିକ ଖୁସି ଥିବେ, ଆପଣଙ୍କ ମାଟି ସାରା ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ପାଇବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚରର ବହୁତ ଡେଭଲପମେଣ୍ଟ ମଧ୍ୟ ହେଉଛି, ସ୍ପୋର୍ଟସ ହଷ୍ଟେଲ ଗୁଡ଼ିକ ମଧ୍ୟ ତିଆରି ହେଇଛି। ଆପଣ ଭାବୁଛନ୍ତି ଜାତୀୟ ହକିକୁ ଆଗକୁ ଓଡ଼ିଶା ଆହୁରି ଅଧିକ କଣ୍ଟ୍ରିବ୍ୟୁଟ୍ କରିବ?
ନିଶ୍ଚୟ, ଆଗାମୀ ଦିନରେ ଓଡ଼ିଶାରୁ ଆହୁରି ହକି ଖେଳାଳି ବାହାରି ପାରିବେ ଏବଂ ଓଡ଼ିଶା ସୁନ୍ଦରଗଡ଼ ଜାତୀୟ ଟିମ୍ରେ ଅଧିକ ଖେଳାଳି ଖେଳି ପାରିବେ ବୋଲି ମୋର ଆଶା ରହିଛି। ଏବଂ ଯେଉଁଭଳି ଭାବରେ ସରକାର ହକି ଡେଭଲପ୍ ପାଇଁ କାମ କରୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି, ବର୍ତ୍ତମାନ ଦେଖନ୍ତୁ ଏଇ ଭୁବନେଶ୍ୱରରେ ଓଡ଼ିଶା ନେଭଲ ଟାଟା ହକି ଏକାଡେମୀ ଆରମ୍ଭ ହେଇଛି ବିଗତ 2 ବର୍ଷରେ ଏବଂ ଏଠୁ ମଧ୍ୟ ଭବିଷ୍ୟତରେ ଭଲ ଖେଳାଳି ପାରିବେ ବୋଲି ଆମେ ଆଶା କରୁଛୁ। ଆଡ଼ଭାନ୍ସ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ସୁନ୍ଦରଗଡ଼ରେ ବି ଆମ ପାନପୋଷରେ ଆମ ସୁନ୍ଦରଗଡ଼ରେ ହଷ୍ଟେଲ ଏକାଡେମୀ ଅଛି, ଝିଅମାନଙ୍କର SCG team ଅଛି, ଆମର ସୁନ୍ଦରଗଡ଼ରେ ସେଲ୍ ଏକାଡେମୀ ଅଛି। ଆଉ ଦେଖନ୍ତୁ ଆପଣ ବର୍ତ୍ତମାନ 17 ବ୍ଲକରେ 17 sand, synthetic sand astroturf ସେଠି ଲଗାଯାଉଛି। ତା ସହିତ ବର୍ତ୍ତମାନ ଆଗାମୀ 2023 ୱାର୍ଲଡ଼ କପ୍ ଯେଉଁ ରାଉରକେଲାରେ ହେବାକୁ ଯାଉଛି, ତା ପାଇଁ ଗୋଟେ ୱାର୍ଲଡର ଗୋଟେ ବିଗେଷ୍ଟ ଷ୍ଟାଡ଼ିୟମ୍ ଭିତରେ ଗୋଟେ ରହିବ, ବିଗେଷ୍ଟ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ସୋ ଭବିଷ୍ୟତରେ ଆଡ଼ଭାନ୍ସ ଟ୍ରେନିଂ କିଭଳି ମିଳିପାରିବ, କିଭଳି ଭାବରେ ଆମର ଇୟର୍ଲି ଏଜ୍ରେ ଆଷ୍ଟ୍ରୋଟର୍ଫରେ ଖେଳିପାରିବେ, ତା ପାଇଁ ଯୋଜନା କରାଯାଉଛି। ସେଠି ମଧ୍ୟ ଗ୍ରାସରୁଟ୍ କୋଚିଂ ପ୍ରୋଗ୍ରାମ ଚାଲିବ। ତାପରେ ଯେଉଁ ଯେତେବେଳେ ଷ୍ଟାଡ଼ିୟମ୍ ହେଇଯିବ, 2023 ୱାର୍ଲଡ଼ କପ୍ ହେବ, ଯେତେବେଳେ ସେଠି କୋଚିଂ ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ ହେବ, ଆଡ଼ଭାନ୍ସ କୋଚିଂ ପ୍ରୋଗ୍ରାମ ସବୁ, ସୋ ଡେଫିନେଟଲି ମୁଁ ଭାବୁଛି ଆମ ସୁନ୍ଦରଗଡ଼ ଓଡ଼ିଶାର ଆହୁରି ପିଲା ଇଣ୍ଟରନ୍ୟାସନାଲକୁ ଯାଇପାରିବେ।
ଆଗାମୀ ହକି ବିଶ୍ୱକପ୍ ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଏଇ ଇଭେଣ୍ଟଟିର କିଛି ମ୍ୟାଚ୍ ଅନୁଷ୍ଠିତ ହେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହିତ ସରକାର ଯାହା ଘୋଷଣା କରିଛନ୍ତି। ଏଥିପାଇଁ ଆପଣଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତି ରହିଛି। କିଭଳି ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ଷ୍ଟାଡିୟମର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି?
ତ ବର୍ତ୍ତମାନ ସରକାର ଷ୍ଟାଡ଼ିୟମ୍ କାମ ଆରମ୍ଭ ହେଇକି ସେମାନେ ସେଇ ହିସାବରେ ସାରିବାକୁ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚୟ ଆପଣ ଦେଖିଥିବେ 2018 ୱାର୍ଲଡ଼ କପ୍ ଆପଣ ଦେଖିଲେ କିଭଳି ଭାବରେ ଅର୍ଗାନାଇଜ୍ କରିଥିଲେ। ଖେଳାଳି ଆସିକି ଖେଳିକି ଯିବେ ଏହା ନୁହଁ କି କିଭଳି ଭାବରେ ହକି ଆହୁରି ପପୁଲାର ହେବ, କିଭଳି ଭାବରେ ଆମ ଗ୍ରାମାଞ୍ଚଳର ୟୁଥ୍ ମାନେ ଦେଖିବେ ହକି, ଆମ ଡିଫରେଣ୍ଟ ଡିଫରେଣ୍ଟ ଯେତେ ବି ମେଟ୍ରୋ ସିଟି ଅଛି ସେମାନେ ବି ଜାଣନ୍ତୁ କି ହକି ବିଷୟରେ ଭୁଲି ଯାଇଛନ୍ତି, ସେଠି ମଧ୍ୟ ହକି ପ୍ରୋଗ୍ରାମ ସବୁ ଆରମ୍ଭ ହୋଇଛି। ଇଭେନ୍ ଫରେନ୍ରେ ଆପଣ ଦେଖିଥିବେ last time hockey related program ସବୁ ଆରମ୍ଭ ହୋଇଥିଲା। ତ ସେଇଭଳିଆ ନିଶ୍ଚୟ ସେ ହକିକୁ ନେଇକି ଆହୁରି ହକି ପ୍ରତି ଲୋକଙ୍କର ଚାହିଦା କିଭଳି ଭାବରେ ବଢ଼ିବ, କ୍ରେଜ୍ କିଭଳି ଭାବରେ ଆସିବ, ଲୋକେ କିଭଳି ପସନ୍ଦ କରିବେ, ସେ ବି ଦେଖିବା ନୁହଁ, ଖେଳିବା ମଧ୍ୟ କିଭଳି ପସନ୍ଦ କରିବେ, ତା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ନିଶ୍ଚୟ ଆଗାମୀ ୱାର୍ଲଡ଼ କପ୍ ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ବୋଲି ଆମେ ଆଶା କରୁଛୁ।
ପିଲାମାନଙ୍କୁ ଯେଉଁମାନେ ଖେଳରେ ଆଗ୍ରହ ଦେଖାଇବା ଆରମ୍ଭ କରିଛନ୍ତି, ଦିଲ୍ଲୀପ ତିର୍କୀ ତାଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ସ୍ପୋର୍ଟସ୍ ସିର୍ଫ ମେଡ଼ାଲ ଜିତିବା ପାଇଁ ୟା ଆମେ ଦେଶ ପାଇଁ ଖେଳିବା ପାଇଁ ସିର୍ଫ ଭାବିକି କରିବା କଥା ନୁହଁ। ତା ସହିତ ନିଜର ଫିଟନେସ୍ ମଧ୍ୟ କିଭଳି ଭାବରେ ଭଲ ହେଇପାରିବ ପ୍ରତିଦିନ ପାଇଁ, ଜୀବନଯାପନ ପାଇଁ, ତା ପାଇଁ ବି ଆମକୁ ଭାବିବାକୁ ପଡ଼ିବ। ତା ପାଇଁ ମୁଁ କହୁଛି, ଯିଏ ବି ସ୍ପୋର୍ଟସ୍ କରିବାକୁ ଚାହାନ୍ତୁ, ଆପଣ ଜୀବନରେ ଦୁଇଟା ସ୍ପୋର୍ଟସ୍ ନିଶ୍ଚୟ କରନ୍ତୁ। ଯଦି କିଏ ଭଲ କରୁଛନ୍ତି, ପ୍ରଫେସନାଲ କରନ୍ତୁ, ନହେଲେ ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜର ଫିଟନେସ୍ ପାଇଁ ନିଶ୍ଚୟ ସ୍ପୋର୍ଟସ୍ କରନ୍ତୁ। ଭଲ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଉଛି।
ଓଡ଼ିଶାବାସୀ ଆପଣଙ୍କୁ ଶୁଣି ଆମ ଜରିଆରେ ନିଶ୍ଚୟ ଖୁସି ହେଇଥିବେ।